ସ୍ୱାଧୀନତା ପରେ ଦେଶରେ ଯେଉଁ କେତେଜଣ ଚର୍ଚ୍ଚିତ ଚେହେରା ଯୁବପିଢ଼ିଙ୍କ ପାଇଁ ଆଦର୍ଶ ଥିଲେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଥିଲେ ଅନ୍ୟତମ। ସେହି ବିଜୁଙ୍କୁ ଆଦର୍ଶ ମାନୁଥିବା କଳାହାଣ୍ଡିର ଯୁବକ ଦିବ୍ୟଶଙ୍କର ମିଶ୍ର ସମୟକ୍ରମେ ପାଲଟିଗଲେ ପାଇଲଟ। ବିଜୁଙ୍କ ପରି ଦିବ୍ୟଶଙ୍କରଙ୍କର ନିଜ ମାଟି ପ୍ରତି ଥିଲା ଅହେତୁକ ଦୁର୍ବଳତା। ଅତୀତରେ ବିଜୁ ଏ ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ପଦକୁ ବି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଆଉ କ୍ୟାପ୍ଟେନ ବି ନିଜ ମାଟି କଳାହାଣ୍ଡିର ସେବା କରିବା ପାଇଁ ଚାକିରି ଛାଡ଼ି ଫେରିଆସିଥିଲେ ନିଜ ଅଞ୍ଚଳକୁ। ଜୁନାଗଡ଼ରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀର କାୟାକଳ୍ପ ବଦଳାଇବା ପାଇଁ ନିଷ୍ପତ୍ତି ନେଲେ। ଏ ଅଞ୍ଚଳରେ ଧୀରେ ଧୀରେ ବିକାଶର ବାଆ ବହିବାକୁ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଓ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଆନ୍ତରିକ ପ୍ରୟାସ ଯୋଗୁଁ ଏଠାରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମର ନବକଳେବର ହୋଇଛି।
ଦିବ୍ୟଶଙ୍କର ମିଶ୍ର ଆମର ଏମ୍ଏଲ୍ଏ, ତାଙ୍କର ବହୁତ ଅବଦାନ ରହିଛି। ଯେଉଁ ସ୍ୱପ୍ନ ଦେଖିଥିଲେ ସେ, ସେଇଟା ମାନେ ଦେଖୁଛନ୍ତି ସାଇଡ଼୍ରେ ଯୁବପିଢ଼ି ମାନେ ଖେଳୁଛନ୍ତି, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ସାକାର ହେବାକୁ ଯାଉଛି।
ଇ ଯେନ୍ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ହେଇଛେ, ସେଟା ଅତୀତରେ ବଡି ଫିଲ୍ଡ ବୋଲି ସବୁ ଲୋକ ଜାଣୁଥିଲେ, କିନ୍ତୁ ଆଜି ଗୋଟେ ଓଡ଼ିଶା କାଣା ଜିଲ୍ଲା ସ୍ତରରୁ ବଢ଼ିକରି ରାଜ୍ୟ ସ୍ତରରୁ ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଲେବୁଲରେ ଏ ଷ୍ଟାଡ଼ିୟମଟା ପରିଚିତ ହେଲା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ବୋଲିକିରି। ସେଥିଲାଗି ଆମେ ଆମର ବିଧାୟକକେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେମୁ।
ଜୁନାଗଡ଼ ଆସିଲେ ଯେ କେହି ବି ଦେଖିପାରିବେ ଯେ ବିଧାୟକ ଏ ଅଞ୍ଚଳର ଖେଳାଳିଙ୍କ ପାଇଁ ବାସ୍ତବରେ କରିଛନ୍ତି କ'ଣ। କଟକ ବାରବାଟୀ ଷ୍ଟାଡିୟମ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଛାଡ଼ିଦେଲେ ବୋଧହୁଏ ଏଭଳି ଷ୍ଟାଡିୟମ ରାଜ୍ୟର ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। କ୍ରିକେଟ ଷ୍ଟାଡିୟମରେ ଲାଗିଥିବା ଫ୍ଲଡ୍ ଲାଇଟ୍ ହେଉ କିମ୍ବା ଇନଡୋର ଗେମ୍ ପାଇଁ ଥିବା ଷ୍ଟାଡିୟମକୁ ଏଭଳି ଭାବେ ପ୍ରସ୍ତୁତ କରାଯାଇଛି, ଯାହା ଅନ୍ତର୍ଜାତୀୟ ଷ୍ଟାଡିୟମଠାରୁ କୌଣସି ଗୁଣରେ କମ୍ ନୁହେଁ। ଖେଳକୁ ଭଲ ପାଉଥିବା ବିଧାୟକ ଫୁର୍ସତ ସମୟରେ ପିଲାଙ୍କ ସହ ନିଜେ ବି ଷ୍ଟାଡିୟମରେ ଖେଳନ୍ତି। ଏହି ଷ୍ଟାଡିୟମ କଳାହାଣ୍ଡିର ଯୁବ ଖେଳାଳିମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟକୁ ପ୍ରୋତ୍ସାହନ ଯେଉଁ ଦେଉଛନ୍ତି, ତାକୁ ସଫଳ ରୂପାନ୍ତରିତ କରିବ ପୁରପଲ୍ଲୀରେ ଆଉ ଟୋଟାଲ ଯେଉଁ ପୁରୁଣା ଅଞ୍ଚଳରେ, ଆମର ଯେଉଁ କଳାହାଣ୍ଡି ଭଳି ପଛୁଆ ଅଞ୍ଚଳରେ ଆମେ ନିଶ୍ଚିତ ରୂପରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ କ୍ରିକେଟ ଖେଳାଳି ନିଶ୍ଚିତ ରୂପରେ ଆମେ ବାହାର କରିପାରିବୁ।
ଆଜି ଆମେ ଯାହା ଦେଖୁଛୁ, ଜୁନାଗଡ଼ର ଯେଉଁ ପଡ଼ିଆ, ଯେଉଁ ମ୍ୟାଟ୍ ୱିକେଟ୍, ଯେଉଁ ଟର୍ଫ ୱିକେଟ୍ ହେଇଛି, ଆଉ ତାର ଘାସ ଯେମିତି ଗାଲିଚା ଅଛି, ଯେମିତି ବାରବାଟୀ ବା ଇଡେନ୍ ଗାର୍ଡ଼େନ୍ ବା ଆମେ ଚେନ୍ନାଇର ଚିପକ ଦେଖୁଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ର ଏଠି ତିଆରି କରାଯାଇଛି। ତା ସହିତ ଫ୍ଲଡ଼ ଲାଇଟ୍ କରାଯାଇଛି। ମୁଁ ଯେ ବିଡ଼ିଓ ହିସାବରେ କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ଭୁବନେଶ୍ୱରରେ ବି ଚାକିରି କରିବାର ସୁଯୋଗ ପାଇଛି ସରକାରଙ୍କ ଯୋଗୁଁ। ତାପରେ ମୁଁ ଦେଖିଛି ଯେ କି ବ୍ଲକ ଲେବୁଲରେ ଏଇଭଳି ଷ୍ଟାଡ଼ିୟମ୍ କେଉଁଠି ଓଡ଼ିଶାରେ ନାହିଁ।
ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏହି ଷ୍ଟାଡିୟମର ଉନ୍ନତି ପ୍ରତି ଖୁବ୍ ଧ୍ୟାନ ଦେଇଛନ୍ତି ଏବଂ ଆଗକୁ ଏହାର ରୂପରେଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି।